ଆପଣମାନେ ତ ନିଶ୍ଚୟ ଶୁଣିଥିବେ କୋଣାର୍କ ମନ୍ଦିରର କଥା। ମନ୍ଦିର ମୁଣ୍ଡି ମାରିବାକୁ ଲାଗିଥିଲା 12 ବର୍ଷ। ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ନିର୍ଦ୍ଦେଶରେ 1200 ବଢ଼େଇ ନିର୍ମାଣ କରିଥିଲେ କୋଣାର୍କ ମନ୍ଦିର। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ମନ୍ଦିର ଦେଖାଇବାକୁ ଯାଉଛୁ, ଯାହାର ମୁଣ୍ଡି ମାରିବାକୁ ଲାଗିଗଲା ଦୀର୍ଘ 25 ବର୍ଷ। ସବୁଠାରୁ ବଡ଼ କଥା, ଏହି ମନ୍ଦିର କେବଳ ଆଖପାଖ ଅଞ୍ଚଳର ଶୈବ ଭକ୍ତଙ୍କ ସହଯୋଗରେ ନିର୍ମାଣ କରାଯାଇଥିଲା, ଆଉ ଯେଉଁଥିପାଇଁ ଲାଗିଗଲା 25 ବର୍ଷ। ଆଉ ସେ ମହାଦେବଙ୍କ କୃପାରୁ ନୂତନ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା କରାଯାଇ ପାଳନ କରାଯାଇଛି ପ୍ରଥମ ବାର୍ଷିକ ପ୍ରତିଷ୍ଠା ଉତ୍ସବ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ଷୋଳପୁର ପଞ୍ଚାୟତ ଅନ୍ତର୍ଗତ ବାହାଣିଆ ଛକଠାରେ ବାବା କାମେଶ୍ୱର ମହାଦେବଙ୍କ କଥା, ଯେଉଁ ମନ୍ଦିର 25 ବର୍ଷ ପରେ ନୂତନ ମନ୍ଦିର ସମ୍ପୂର୍ଣ୍ଣ ହୋଇ ବିଗ୍ରହ ସ୍ଥାପନ ଉତ୍ସବ କରାଯାଇଛି। ମୁଖ୍ୟ ପୂଜକ ଲକ୍ଷ୍ମୀକାନ୍ତ ଦାସଙ୍କ ପୌରୋହିତ୍ୟରେ ରବିବାର ଦିନ ଅଙ୍କୁର ରୋପଣ କରାଯାଇଥିବା ବେଳେ ସୋମବାର ଦିନ ସକାଳେ ବୈତରଣୀ ନଦୀରୁ 108 କଳସ ପବିତ୍ର ଜଳ ଯାତ୍ରାରେ ଅଣାଯାଇଥିଲା। ମାନସ ପୁହାଣ ଓ ମାନସୀ ପୁହାଣ କର୍ତ୍ତା କର୍ତ୍ତି ଭାବେ ସଂକଳ୍ପ କରି ଦେବ କାର୍ଯ୍ୟ କରିଥିଲେ। ମୁଖ୍ୟ ପଣ୍ଡିତ ଅମର ଭଟ୍ଟ ମିଶ୍ର, ପଣ୍ଡିତ ସଞ୍ଜୟ କୁମାର ମିଶ୍ର, ଚନ୍ଦ୍ରମଣି ଷଡ଼ଙ୍ଗୀ, ଆଶିଷ କୁମାର ମିଶ୍ର, ନଟବର ପଣ୍ଡା, ପୂଜକ ଅନନ୍ତ କିଶୋର ଦାସ, ବାବାଜୀ ପତି, ସୋମେଶ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ବେଦ ମନ୍ତ୍ର ପାଠ ସହିତ ଷୋଡ଼ଶ ଉପଚାରରେ ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳାଦି ପୂଜା, ହୋମ ଯଜ୍ଞ କରିବା ସହିତ ବୈଦିକ ରୀତିନୀତିରେ ନୂତନ ମନ୍ଦିରରେ ଶିବଲିଙ୍ଗ ଓ ଶକ୍ତି ସ୍ଥାପନା କରିଥିଲେ। ଏହି ଅବସରରେ ନାମ ସଂକୀର୍ତ୍ତନ, ଭଜନ ଜଣାଣ ପରିବେଷଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ବାହାଣିଆ ଗ୍ରାମର ଗ୍ରାମବାସୀ ଓ ଖୋଳାମୁହାଁ ସୁନ୍ଦର ବଜାର ଭକ୍ତବୃନ୍ଦ ପରିଚାଳନା କରିଥିଲେ। ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।